ସୋ ଫ୍ରେଣ୍ଡ, ଏହିଭଳି ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ତ ଏଠି କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠି ଆପଣ ଏଠି ଜୁମ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଗୋଟେ ସଙ୍ଗକୁ ଆଡ଼୍ କରିବେ। ତ ଗୋଟେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ତ ସଙ୍ଗକୁ ଆଡ଼୍ କରିଦେବେ। ତ ଏକ୍ସଟ୍ରା ଅଡ଼ିଓ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କରିଦେବେ। ତ ଆପଣ କ'ଣ କରିବେ? ସଙ୍ଗକୁ ସ୍ଲାଇଡ୍ କରିକି ଫାଷ୍ଟକୁ ଆଣିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଟିକେ ଜୁମ୍ କରିଦେବେ। ତ ପ୍ଲେ କରିକି ଆପଣ ଟିକେ ଶୁଣିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ଇମୋଜି ଭିଡ଼ିଓ ତ ପିଏନ୍ଜିରେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଟିକେ ଆଡ଼ଜଷ୍ଟ କରିକି ଆପଣ ଏଠି ମଝିରେ ରଖିଦେବେ। ତ ଟିକେ ଜୁମ୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ସେଟିଂରେ କ୍ଲିକ୍ କରିବେ, ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଫୋର୍ ଡ୍ୟୁରେସନ୍କୁ 0ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ଟିକେ ଜୁମ୍ କରିଦେବେ। ତ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଏଠି 14ଟି ଫଟୋ ଆପଣଙ୍କର ଆଡ଼୍ କରିଦେବେ। ତ ଏହିପରି ଦେଖିଦେବେ, ପ୍ଲେ କରି ଶୁଣିକି ଆପଣ ଯେଉଁ ଯାକେ ଭିଡ଼ିଓ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ। ଏଠି ଫୋର୍ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ସଙ୍ଗ୍ ଯେଉଁ ଯାକେ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସଙ୍ଗ୍ ଯେଉଁ ଯାକେ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଅଡ଼ିଓ ଯେଉଁ ଯାକେ ଅଛି, ତ ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି 0ରେ ଯେଉଁ ଫଟୋ ଆଡ଼୍ କରିଥିଲେ, ଆପଣ ସେଇଠିକି ପଳେଇବେ। ତ ଆପଣ ସେଇ ଜାଗାକୁ ପଳେଇବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିବେ। ତ ଗୋଟେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ବ୍ଲେଣ୍ଡିଂରେ କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଆପଣ କ'ଣ କରିବେ? ସ୍ଲାଇଡ୍ କରିବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଭିଡ଼ିଓରେ କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଫିଲ୍ ସ୍କ୍ରିନ୍ କରିଦେବେ। ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ବ୍ଲେଣ୍ଡିଂକୁ ଯିବେ, ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତ ଆପଣ ଏଇଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ବୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ଆପଣ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ୍ କରିବେ। ତ ଏହିପରି ସ୍ଲାଇଡ୍ କରିବେ। ତାପରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ ଯିବେ। ତ ଆପଣ ସୁଇଟ୍ ଲେନ୍ସ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍ ଯିବେ। ତ ଏଠି 1 ତ 2ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍ ଯିବେ।
ତ ଆପଣ ଏଠି କ'ଣ କରିବେ? 5ରେ ସିଲେକ୍ଟ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଥାର୍ଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍ ଯିବେ, ତ ଏଠି 2ରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍ ଯିବେ, ତ ଏଠି 5ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ସବୁ ଫଟୋରେ ଆପଣ 2 ଆଉ 5 ନମ୍ବର ସିଲେକ୍ଟ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିଟ୍ସ ଆପ୍ରୁ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି ଏହି କ୍ଲିପ୍ ଗ୍ରାଫିକ୍କୁ କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ, ତ ଇଜିଲି ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।